ହ୍ୟାଲୋ ପିଲାମାନେ, ଆଉ କେମିତି ଅଛ ଘରେ? ଆଶା କରୁଛି ତୁମେମାନେ ଘରେ ଭଲରେ ଥିବ ଏବଂ ହସ ଖୁସିରେ ରଜ ପାଳିଥିବ। ଆଜି ଆମେ ଅଷ୍ଟମ ଶ୍ରେଣୀରେ ଯେଉଁ ରାଷ୍ଟ୍ରପତିଙ୍କ କ୍ଷମତା ବା ରାଷ୍ଟ୍ରପତି, କେନ୍ଦ୍ର ସରକାର, କେନ୍ଦ୍ର କାର୍ଯ୍ୟପାଳିକା ବିଷୟରେ ବୁଝୁଥିଲା, ରାଷ୍ଟ୍ରପତିଙ୍କ ମହାଭିଯୋଗ ପଦ୍ଧତି ବା ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ବିଷୟରେ ଆମେ ଜାଣିଥିଲେ। ଆଜି ଆମେ ପଢ଼ିବା ରାଷ୍ଟ୍ରପତିଙ୍କ କ୍ଷମତା ବିଷୟରେ। ଆମେ ଜାଣିଛନ୍ତି, ରାଷ୍ଟ୍ରପତିଙ୍କ ନାମରେ ସବୁକିଛି ହୋଇଥାଏ। ଦେଶର ସମସ୍ତ କାର୍ଯ୍ୟ ବା ଦେଶର ସମସ୍ତ ଘୋଷଣାନାମା ସାମ୍ବିଧାନିକ ରାଷ୍ଟ୍ରମୁଖ୍ୟ ହିସାବରେ ରାଷ୍ଟ୍ରପତି କାର୍ଯ୍ୟ କରିଥାନ୍ତି। ଯଦିଓ ରାଷ୍ଟ୍ରପତି ପ୍ରକୃତ ଶାସନ ମୁଖ୍ୟ ନହେଲେ ମଧ୍ୟ କାର୍ଯ୍ୟପାଳିକାର ଯେଉଁ ଅଙ୍ଗ ରହିଛି, ସରକାରଙ୍କର କାର୍ଯ୍ୟପାଳିକାର ମୁଖ୍ୟ ଅଙ୍ଗ ହେଉଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ତାଙ୍କର ଯେଉଁ କ୍ଷମତା, ସେ କେବଳ ଦୁଇ ଜଣଙ୍କ ଜରିଆରେ ଜାହିର କରିଥାନ୍ତି, ଦୁଇ ଜଣଙ୍କ ପରାମର୍ଶ ଜାହିର କରିଥାନ୍ତି। ଦୁଇ ଜଣ ନୁହେଁ, ଦୁଇଟା ବିଭାଗ, ଗୋଟେ ହେଉଛି ପ୍ରଧାନମନ୍ତ୍ରୀ ଏବଂ ହେଉଛି ମନ୍ତ୍ରିମଣ୍ଡଳ। ଏଇ ଦୁଇ ଜଣଙ୍କ ପରାମର୍ଶ କ୍ରମରେ ସେ ନିଜର କ୍ଷମତାକୁ ଜାହିର କରିଥାନ୍ତି। ଯଦି ଆମେ ରାଜ୍ୟ ସ୍ତରରେ କହିବାକୁ ଯିବା, ରାଜ୍ୟ ସ୍ତରରେ ରାଜ୍ୟପାଳ ଏବଂ ଦେଶରେ ରାଷ୍ଟ୍ରପତି, ଦୁଇ ଜଣଙ୍କ ଭୂମିକା ପ୍ରାୟତଃ ଏକାପରି ସମାନ। ଏମାନେ ବ୍ୟବସ୍ଥାପିକା ଏବଂ ନ୍ୟାୟପାଳିକା ଠାରେ କ୍ଷମତା ବ୍ୟତୀତ ଅନ୍ୟାନ୍ୟ ଯେତିକି ସବୁ ପ୍ରଶାସନିକ କ୍ଷମତା ରହିଛି, ରାଜ୍ୟପାଳ ଏବଂ ରାଷ୍ଟ୍ରପତି କ'ଣ ହେଇଥାନ୍ତି ନା ଉପଭୋଗ କରିଥାନ୍ତି ବା କ୍ଷମତା ପ୍ରୟୋଗ କରିଥାନ୍ତି। ଯେତିକି ରାଷ୍ଟ୍ରପତିଙ୍କ କ୍ଷମତା ରହିଛି, ଆଜି ଆମେ ପ୍ରଶାସନିକ କ୍ଷମତା ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରଶାସନିକ କ୍ଷମତା, ଆମେ ଜାଣିଛନ୍ତି ଯେ କାର୍ଯ୍ୟପାଳିକାର ପ୍ରକୃତ ମୁଖ୍ୟ ରାଷ୍ଟ୍ରପତି ନୁହନ୍ତି, କିନ୍ତୁ ନାମମାତ୍ର ମୁଖ୍ୟ ଏହି କାର୍ଯ୍ୟପାଳିକାର ରାଷ୍ଟ୍ରପତି ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଯେମିତିକି ବିଭିନ୍ନ ପ୍ରଶାସନିକ କାର୍ଯ୍ୟ ତଦାରଖ କରିବା ବା ପ୍ରଶାସନିକ ବିଭାଗର ମୁଖ୍ୟ ଦାୟିତ୍ୱ ନିର୍ବାହ କରିବା, ଏଇଭଳି କିଛି କାର୍ଯ୍ୟ ରାଷ୍ଟ୍ରପତି ତୁଲେଇଥାନ୍ତି। ଯଦି ଆମେ କହିବା, କେନ୍ଦ୍ର ସରକାରଙ୍କର ଯେତିକି ପ୍ରଶାସନିକ କାର୍ଯ୍ୟ ହୁଏ, ରାଷ୍ଟ୍ରପତିଙ୍କ ନାଁରେ ହିଁ ସମ୍ପାଦନ ହୁଏ। ଅର୍ଥାତ୍ ଯେତିକି ସବୁ ମାନେ ଉଚ୍ଚ ଅଧୀନସ୍ଥ କର୍ମଚାରୀ ଅଛନ୍ତି, ଦେଶର ବିଭିନ୍ନ ସଂସ୍ଥାରେ କାର୍ଯ୍ୟ କରୁଛନ୍ତି, ଦେଶର ମୁଖ୍ୟ ଅଙ୍ଗ ଯେଉଁ ସରକାରୀ କର୍ମଚାରୀ ହେଉ କିମ୍ବା କୌଣସି ବଡ଼ ପଦପଦବୀରେ ହେଉ, ସେମାନେ କ'ଣ ହେଇଥାନ୍ତି ନା ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି। ଯଦିଓ ସେଟା ବାଛିବା ଦାୟିତ୍ୱ ଏବଂ ଚୟନ କରିବା ଦାୟିତ୍ୱ ଅନ୍ୟ କୌଣସି ସରକାରୀ ସଂସ୍ଥା ହେଉ କିମ୍ବା ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ନିର୍ଦ୍ଦେଶନାମା ହେଉ, କିନ୍ତୁ ଏମାନଙ୍କୁ ନିଯୁକ୍ତି କିଏ ଦେଇଥାନ୍ତି? ରାଷ୍ଟ୍ରପତି ଦେଇଥାନ୍ତି। ଯଦି ଇମ୍ପୋର୍ଟାଣ୍ଟ ନିଯୁକ୍ତି କଥା ଆମେ କହିବା, ପ୍ରଥମେ ଆସିଯିବ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନିଯୁକ୍ତି କିଏ ଦେଇଥାନ୍ତି ନା ରାଷ୍ଟ୍ରପତି ହିଁ ଦେଇଥାନ୍ତି। ଆଉ ମନ୍ତ୍ରିମଣ୍ଡଳଙ୍କୁ ରାଷ୍ଟ୍ରପତି ହିଁ ଦେଇଥାନ୍ତି। ତାପରେ ଆମେ ଯଦି ଦେଖିବା ଯିବା, ମହାଧିବକ୍ତା, ଯେଉଁଟାକି ଆମେ କହୁଛନ୍ତି ଅଟର୍ଣ୍ଣି ଜେନେରାଲ, ତାଙ୍କୁ ବି ନିଯୁକ୍ତି ଦେଇଥାନ୍ତି ରାଷ୍ଟ୍ରପତି। ମୁଖ୍ୟ ଆୟ ବ୍ୟୟ ହିସାବ ରକ୍ଷକ ମହାସମୀକ୍ଷକ, ଯାହାକୁ କୁହନ୍ତି ଆମେ Comptroller and Auditor General of India, ତାଙ୍କୁ ବି ନିଯୁକ୍ତି ଦେଇଥାନ୍ତି। ଯିଏ ରହିଲେ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ, ଅନ୍ୟାନ୍ୟ ନ୍ୟାୟାଧୀଶ ଯେଉଁମାନେ ରହିଲେ, ମୁଖ୍ୟ ବିଚାରପତି, ଅନ୍ୟାନ୍ୟ ବିଚାରପତି, ତାଙ୍କୁ ନିଯୁକ୍ତି ବି ରାଷ୍ଟ୍ରପତି ଦେଇଥାନ୍ତି। ଆଉ ରାଜ୍ୟ ଉଚ୍ଚ ନ୍ୟାୟାଳୟମାନଙ୍କର ମୁଖ୍ୟ ନ୍ୟାୟାଧୀଶ ଯେଉଁମାନେ ରହିଲେ, ହାଇକୋର୍ଟର ମୁଖ୍ୟ ନ୍ୟାୟାଧୀଶ ବା ମୁଖ୍ୟ ବିଚାରପତି, ଅନ୍ୟ ବିଚାରପତି, ତାଙ୍କୁ ବି ନିଯୁକ୍ତି କିଏ ଦେଇଥାନ୍ତି ନା ରାଷ୍ଟ୍ରପତି ଦେଇଥାନ୍ତି। ଆଉ କ'ଣ କିରେ ନା ଯେଉଁ ଆମେ ଯେଉଁ IAS ପାଉଛନ୍ତି, UPSC ହେଲା କି, ଯେଉଁଟାକି ଆମେ କହୁଛନ୍ତି କ'ଣ କିରେ ରାଜ୍ୟ ଉଚ୍ଚ ନ୍ୟାୟାଳୟ ଆଉ କେନ୍ଦ୍ର ଲୋକସେବା ଆୟୋଗ ଯେଉଁ ରହିଲା, ଅଧ୍ୟକ୍ଷ ସଦସ୍ୟ ବୃନ୍ଦ ବି ସେସବୁ କିଏ ପାଇଥାନ୍ତି ନା ଏଇ ରାଷ୍ଟ୍ରପତି ହିଁ ନିଯୁକ୍ତି ଦେଇଥାନ୍ତି। ତାହେଲେ ଏତିକି ବିଷୟରେ ଏଇ ଯେଉଁ 7 8 ରହିଲା, ଏଇଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଥାଏ, ଏମାନଙ୍କୁ ନିଯୁକ୍ତି କିଏ ଦେଇଥାନ୍ତି। ଓକେ, ଏମାନଙ୍କୁ ନିଯୁକ୍ତି ଦେବା ଛଡ଼ା ଏମାନେ କ'ଣ ରାଷ୍ଟ୍ରପତି କ'ଣ କରିଥାନ୍ତି ନା ଏମାନଙ୍କର ମନ୍ତ୍ରିମଣ୍ଡଳ ହଉ କିମ୍ବା ପ୍ରଧାନମନ୍ତ୍ରୀ ହଉ, ତାଙ୍କର ପରାମର୍ଶ ଲୋଡ଼ା କରିଥାନ୍ତି। ଓକେ, ତାପରେ ଆମେ ପଏଣ୍ଟକୁ ଯିବା ଯେ ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ପରିଷଦମାନଙ୍କର ଓ ଅନ୍ୟମାନଙ୍କର ନିଯୁକ୍ତିଟା କେମିତି ହୁଏ। ସେଇଟା ଗୋଟେ ପାଠ ରହିଛି ଯେ ଏମାନଙ୍କର ନିଯୁକ୍ତି ବାବଦରେ ଏକ ପାଠ ରହିଛି, ଏକ ଗୁରୁତ୍ୱପୂର୍ଣ୍ଣ ଧାରଣା ଆମକୁ ନେବାକୁ ପଡ଼ିବ ଯେ ଏମାନଙ୍କର ନିଯୁକ୍ତି କେମିତି ହୁଏ, ଏମାନେ ପ୍ରଧାନମନ୍ତ୍ରୀ କେମିତି ଚୟନ ହୁଅନ୍ତି ଓ ମନ୍ତ୍ରୀ ପରିଷଦ କେମିତି ଚୟନ ହେଇଥାନ୍ତି। ଆମେ ଜାଣିଛନ୍ତି, ଭାରତ ଏକ ବହୁ ରାଜନୈତିକ ଦଳ ବିଶିଷ୍ଟ ରାଷ୍ଟ୍ର। ଏଇ ଯେଉଁ ବହୁ ରାଜନୈତିକ ଦଳ ବିଶିଷ୍ଟ ରାଷ୍ଟ୍ର, ଏଠି ବହୁ ଦଳ ରାଜନୀତି ତଥା ନିର୍ବାଚନରେ ଅଂଶଗ୍ରହଣ କରିଥାନ୍ତି। ଏଠି ପ୍ରାୟ ଆମେ ଯଦି କହିବା, ପ୍ରାୟ 7ଟି ଖଣ୍ଡେ ଜାତୀୟ ରାଜନୈତିକ ଦଳ ରହିଛି। ମୁଁ ଯେଉଁ ଏଠି ଗୋଲ କାଟୁଛି, ୟାକୁ ଗୋଟେ ଗୋଟେ ରାଜନୈତିକ ଦଳ ବୋଲି ଭାବିନିଅ। ଓକେ, ଏଠି ମୁଁ କେତେଟା କାଟିଲି ନା ଚାରୋଟି ରାଜନୈତିକ ଦଳ କାଟିଲି। ତାହେଲେ ଦେଶର ବିଭିନ୍ନ ଯେଉଁ ଲୋକସଭା ରହିଲା, MP seat ରହିଲା, ଯେଉଁଟାକି ଲୋକସଭା ଆସନ ଆମେ ଯେଉଁଟା କହୁଛନ୍ତି, ଏମିତି ରହିଛି। କେତେଟା ଲୋକସଭା ଆସନ ରହିଛି? 545ଟା ଲୋକସଭା ଆସନ ରହିଛି। ଧର 545ଟା ଆସନରୁ ହେଲା କି ଚାରିଟି ଦଳ ଭାଗ ନେଇଛନ୍ତି। ଚାରିଟି ଦଳ ଭାଗ ନେଇ ତାଙ୍କ ଭିତରେ ମ୍ୟାଜିକ୍ ନମ୍ବରଟା ଆମେ କେମିତି ପାଇବାରେ? ମ୍ୟାଜିକ୍ ନମ୍ବରଟା ଏମିତି ପାଇବା, ଯେତିକି ଲୋକସଭା ଆସନ ଅଛି ତାକୁ ଯଦି ଆମେ ଡିଭାଇଡ଼େଡ଼ ବାଇ 2 କରିଦେବା, କେତେ ବାହାରିବ ଏଠି ନା 272 ଦଶମିକ ସମଥିଙ୍ଗ ବାହାରିବ।
ହେଲା କି? ୟାର କେତେ ବାହାରିବ ନା 272 ଦଶମିକ ସମଥିଙ୍ଗ ବାହାରିବ। ସମଥିଙ୍ଗଟାକୁ ଆମେ ପଜିଟିଭରେ ପ୍ଲସ୍ ନେବା। ପଜିଟିଭ ନେଲେ ହେଇଯିବ କେତେ ଏଟା? ଏଇଟା ହେଇଯିବ କେତେରେ ନା 273 ହେଇଯିବ। ଓକେ, ତାହେଲେ ଯେଉଁ ଦଳ 273 ଆସନ ଲୋକସଭା ପକ୍ଷ ରଖିବ, ସେଇ ଦଳ କ'ଣ କରିବ ନା ଦେଶରେ ସରକାର ଗଠନ କରିବ। ତାହେଲେ ମୁଁ ମନେ କରିବି ଏଠି 1 ନେବି, ଏଠି 2 ନେବି, ଏଠି 3 ନେବି, ହେଲା କି? ଏଟାକୁ 4 ହିସାବରେ ନେବି। ଚାରିଟି ଦଳ ଭିତରୁ ମନେକର 2 କ'ଣ କଲା ନା 273 ଆସନ ହାସଲ କରିଲା, ସେଇ ଦଳର ଏକ ସଂଖ୍ୟାଗରିଷ୍ଠତା ପାଇଲା। ବେଳେବେଳେ କ'ଣ ହୁଏ ନା କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ କରିପାରନ୍ତି ନାହିଁ। ଯେତିକାଳେ କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ କରିପାରେ ନାହିଁ, ଅର୍ଥାତ୍ ସେତେବେଳେ କ'ଣ ହୁଏ ରେ ନା ଝୁଲା ସଂସଦ ତିଆରି ହେଇଥାଏ। ହେଲା କି? ଆମେ ଝୁଲା ସଂସଦ କ'ଣ କିରେ ନା ସମସ୍ତ ଦଳ ମିଶିକି ସେମାନେ ଗୋଟେ ପ୍ରଧାନମନ୍ତ୍ରୀ ନିଯୁକ୍ତି କରିଥାନ୍ତି। ଅର୍ଥାତ୍ ସେମାନେ କ'ଣ କରିଥାନ୍ତି ନା କୌଣସି ପକ୍ଷ ସେଠି ପ୍ରଧାନମନ୍ତ୍ରୀ ହେଇନଥାନ୍ତି, ସମସ୍ତଙ୍କର ପ୍ରୟାସରେ, ହେଲା କି, ସରକାର ଗଠନ ହେଇଥାଏ ଏବଂ ସମସ୍ତ କାର୍ଯ୍ୟ ସମ୍ପାଦନ ହେଇଥାଏ। ହେଲା କି? କିନ୍ତୁ ବେଳେବେଳେ ଏମିତି ଦେଖାଯାଇଛି, ଝୁଲା ସଂସଦ ଅପେକ୍ଷା ସାଧାରଣତଃ ଯେଉଁ ଦଳ ଯେଉଁ ମୁଁ ଚିହ୍ନଟ କରିଥିଲି, ଚାରୋଟି ଦଳ ଯେଉଁ ଚିହ୍ନଟ କରିଥିଲି, ସେ ଚାରୋଟି ଦଳ ଯେତେବେଳେ ମନେକର 273 ମ୍ୟାଜିକ୍ ନମ୍ବର ଅଛି, ମନେକର ଗୋଟେ ପାଇଲା 100 ସିଟ୍, ଆଉ ଗୋଟେ ପାଇଛି କେତେରେ ନା 173 ସିଟ୍। ଓକେ, ଏମାନେ ପାଇଛନ୍ତି, ଗୋଟେ ପାଇଛି 100 ସିଟ୍, ଆଉ ଗୋଟେ ପାଇଛି 173 ସିଟ୍। ଧର ଆଉ ଗୋଟେ ସିଟ୍ ଆଉ ଜଣେ କେତେ ପାଇଛି? ଆଉ ଧର 200 ସିଟ୍ ପାଇଛି। ଓକେ, ଇଏ 200 ସିଟ୍ ପାଇଛି। ତାହେଲେ କ'ଣ ହେଇଛି ନା ଇଏ ବି କେହି ବି ମ୍ୟାଜିକ୍ ନମ୍ବର ପାଇନାହାନ୍ତି। ଇଏ ଧର ମନେକର 50ଟି ପାଇଛି, କେହି ବି ମ୍ୟାଜିକ୍ ନମ୍ବର ଅନ୍ୟାନ୍ୟ ଦଳ ରହିଛି, ଏମାନେ ସବୁ ଗୋଟେ ଦୁଇଟା ଯାହା କରିକି କମ୍ପ୍ଲିଟ୍ କରିଛନ୍ତି 545କୁ। ତାହେଲେ ଏମାନଙ୍କ ଭିତରୁ କେହି ବି ମ୍ୟାଜିକ୍ ନମ୍ବର ପାଇନାହାନ୍ତି, ଅର୍ଥାତ୍ 273 ପାଇନାହାନ୍ତି। ତାହେଲେ ୟାଙ୍କ ଭିତରୁ କ'ଣ ହେବ ନା ଯେକୌଣସି ଦୁଇଟି ଦଳ ମିଶି ଏଠି କ'ଣ କଲେ, ଇଏ 200 ଦଳ ଏମିତି ପାଇକି ଥାଉ, ଏମାନେ କ'ଣ କଲେ ନା ଏଇ 100 ଦଳ ଆଉ 173 ଇଏ ମିଶିକି କ'ଣ କଲେ ନା ସରକାର ଗଠନ କଲେ। ଇଏ ଯେତେବେଳେ ସରକାର ଗଠନ କଲେ, ଏମାନଙ୍କର ଯେଉଁ ଦୁଇଟି ଦଳକୁ କିଏ ଦଳ କୁହାଗଲା ନା ମେଣ୍ଟ ଦଳ କରାଗଲା, ବା ଆମେ କହୁଥାନ୍ତୁ ମେଣ୍ଟ ସରକାର ବୋଲି କହିଥାନ୍ତି। ଓକେ, ମେଣ୍ଟ ସରକାରରେ ତାଙ୍କର ସେମାନେ କ'ଣ କରିଥାନ୍ତି, ତାଙ୍କର ଯେଉଁ ସରକାରୀ ପଦବୀ ରହିଛି ବା ମନ୍ତ୍ରିମଣ୍ଡଳ ଅଛି, ସେମାନେ ତାଙ୍କ ତାଙ୍କ ଭିତରେ ବଣ୍ଟନ କରିଥାନ୍ତି। କିନ୍ତୁ ମେନ୍ କଥା ହେଉଛି ଏଇଆ, ଦୁଇ ଦଳରୁ ସିନା ସରକାର ଗଠନ କରିବା ପାଇଁ ରାଜ୍ୟ ସରକାର କାହା କତିର ନା ରାଜ୍ୟପାଳଙ୍କ ପାଖରେ, ଏବଂ ଯେଉଁ ଦେଶରେ ରହିଛି ମେଣ୍ଟ ସରକାର ଗଠନ ହେଲେ ଦେଶରେ ସେମାନେ ରାଷ୍ଟ୍ରପତିଙ୍କ ନିକଟରେ କ'ଣ କରିଥାନ୍ତି, ଦାବି କରିଥାନ୍ତି ଯେ ଆମେ ମେଣ୍ଟ ସରକାର ଗଠନ କରିବାକୁ ଆମେ ଦୁଇ ଦଳର ସଦସ୍ୟ ରାଜି ଅଛୁ। ଓକେ, ଅର୍ଥାତ୍ ସେଠି କ'ଣ ହେଇଥାଏ ନା ସେଇ ସରକାରକୁ ସେଇ ରାଷ୍ଟ୍ରପତି କ'ଣ କରିଥାନ୍ତି ନା ସେଇ ଦୁଇ ଦଳକୁ ସରକାର କରିବା ପାଇଁ କ'ଣ କରିଥାନ୍ତି, ଆମନ୍ତ୍ରଣ କରିଥାନ୍ତି। ଇଏ ଦୁଇ ଦଳ ମିଶିକି ତାଙ୍କ ଯେଉଁ ଦୁଇ ଦଳ ମଧ୍ୟରୁ ବା ଗୋଟିଏ ଦଳ ମଧ୍ୟରୁ ଯଦି ସେ ଗୋଟିଏ ଦଳ ସରକାର ଗଠନ କରିଥିବ, ସେ କ'ଣ କରିବ ନା ସେମାନେ ପ୍ରଧାନମନ୍ତ୍ରୀ ବା ରାଜ୍ୟରେ ମୁଖ୍ୟମନ୍ତ୍ରୀ କ'ଣ କରିଥାନ୍ତି ନା ଚୟନ କରିଥାନ୍ତି। ଇଏ ଯେତେବେଳେ ମୁଖ୍ୟମନ୍ତ୍ରୀ ଚୟନ କରିଦିଅନ୍ତି, ମୁଖ୍ୟମନ୍ତ୍ରୀ ଆଗେ ଶପଥ ପାଠ ନେଇଥାଏ। ମୁଖ୍ୟମନ୍ତ୍ରୀ କ'ଣ କରନ୍ତି ନା ସେଇ ଯେଉଁ ଦୁଇ ଦଳରୁ ତାଙ୍କରି ଦଳରୁ ସେ ସେଠି କ'ଣ କରିବେ ନା ତାଙ୍କ ଦଳ ମଧ୍ୟରୁ କ'ଣ କରିବେ ନା ମନ୍ତ୍ରିମଣ୍ଡଳ ଚୟନ କରନ୍ତି। ୟାଙ୍କ ଭିତରୁ ମନ୍ତ୍ରୀ ବାଛନ୍ତି କିଏ କେଉଁ ମନ୍ତ୍ରୀ ଦାୟିତ୍ୱ ରହିବ। ଏଇ ମୁଖ୍ୟମନ୍ତ୍ରୀ ହେଉ କିମ୍ବା ପ୍ରଧାନମନ୍ତ୍ରୀ ହେଉ, ସିଏ ଯଦି ନିଜେ ଚାହିଁବେ ସେ ଦାୟିତ୍ୱକୁ ନିଜେ ବହନ କରିପାରିବେ, ଯେକୌଣସି ଦାୟିତ୍ୱକୁ ସେ ନିଜ ହାତରେ ରଖିପାରିବେ। ଯେମିତିକି ଆମର ପ୍ରଧାନମନ୍ତ୍ରୀ ଯେଉଁଟା ରହିଛି ସ୍ପେସ୍ ସିଷ୍ଟମ୍ ଯେଉଁଟା ରହିଛି, ହେଲା କି, ମାନେ ଯେଉଁ ମହାକାଶୀୟ ଗବେଷଣା ସଂସ୍ଥା ବା ମହାକାଶୀୟ ଗବେଷଣା ବିଷୟ ଯେଉଁ ବିଭାଗଟାକୁ ପ୍ରଧାନମନ୍ତ୍ରୀ ନିଜ ହସ୍ତରେ ରଖିଛନ୍ତି, ନିଜ ହାତରେ ରଖିଛନ୍ତି। ଯଦି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା, ହୋମ୍ ଡିପାର୍ଟମେଣ୍ଟ, ଆମ ଜଳ ସମ୍ପଦ, ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ କିଏ ମୁଖ୍ୟମନ୍ତ୍ରୀ ନିଜ ହସ୍ତରେ ରଖିଛନ୍ତି। ତାହେଲେ ମୁଖ୍ୟମନ୍ତ୍ରୀ ଚାହିଁଲେ ମଧ୍ୟ କିଛି ବିଭାଗକୁ ନିଜ ହାତରେ ରଖିପାରିବେ। ଓକେ, ବେଳେବେଳେ କ'ଣ ହୁଏ କି ନା ଏଇ ଯେଉଁ ମେଣ୍ଟ ସରକାର କିମ୍ବା ଝୁଲା ସଂସଦ କିମ୍ବା କୌଣସି ଏକକ ସଂଖ୍ୟାଗରିଷ୍ଠ ଦଳ ସରକାର ଗଠନ କରିବାରେ ଅସମର୍ଥ ପ୍ରକାଶ କରିଥାନ୍ତି ବା ସମର୍ଥ ହୁଅନ୍ତି ନାହିଁ, ସେ କ୍ଷେତ୍ରରେ କ'ଣ କରନ୍ତି ନା ରାଷ୍ଟ୍ରପତି ବା ରାଜ୍ୟରେ ରାଜ୍ୟପାଳ କୌଣସି ଏକ ଦଳକୁ ତାଙ୍କର ଦିବ୍ୟ ଦୃଷ୍ଟି ଏବଂ ନୈପୁଣ୍ୟ, ଅଭିଜ୍ଞତା ଏବଂ ଦୂରଦୃଷ୍ଟି ୟାକୁ ସବୁ ଉପଯୋଗ କରିକି କୌଣସି ଏକ ଦଳକୁ କ'ଣ କରିଥାନ୍ତି ନା ତାକୁ ସରକାର ଗଠନ କରିବା ପାଇଁ ଆମନ୍ତ୍ରଣ କରିଥାନ୍ତି। କିନ୍ତୁ ତାର ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ରୁହେ, ସର୍ତ୍ତାବଳୀ ରୁହେ ଯେ ସିଏ ତାକୁ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ବି ରାଜ୍ୟପାଳ ବା ରାଷ୍ଟ୍ରପତି ଦେଇଥାନ୍ତି ଯେ ତୁମେ ଏତିକି ଦିନ ଭିତରେ ନିଜ ସପକ୍ଷରେ ସଂଖ୍ୟାଗରିଷ୍ଠତା ପ୍ରମାଣ କରାଇବା ପାଇଁ, ହେଲା କି, ତାଙ୍କୁ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପାଇଁ ତାଙ୍କୁ କ'ଣ କରାଯାଏ ନା ତାକୁ ମଧ୍ୟ ଅର୍ଡ଼ର ଦିଆଯାଇଥାଏ ବା ତାଙ୍କୁ ମାନେ କ'ଣ ପରାମର୍ଶ ଦିଆଯାଇଥାଏ। ଓକେ, ଯଦି ସେଇ ସରକାର ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସଂଖ୍ୟାଗରିଷ୍ଠତା ହାସଲ କରିପାରେ ନାହିଁ, ନିଜ ସପକ୍ଷରେ ବହୁମତ ସାବ୍ୟସ୍ତ କରିପାରେ ନାହିଁ, ସେହି ସରକାର ଭଙ୍ଗିଯାଏ ଏବଂ ସେ ମୁଖ୍ୟମନ୍ତ୍ରୀ ହେଉ ଏବଂ ମନ୍ତ୍ରିମଣ୍ଡଳ ଇସ୍ତଫା ଦେବାକୁ ବାଧ୍ୟ ହୁଅନ୍ତି। ପ୍ରକୃତ ଅର୍ଥ ଯଦି ଆମେ କହିବା, ସାଧାରଣତଃ ମନ୍ତ୍ରିମଣ୍ଡଳ ଏକ ରାଜ୍ୟର ରାଜ୍ୟ ବିଧାନସଭା ଏବଂ ଗୋଟେ ଦେଶର ଲୋକସଭା ଉପରେ ନିର୍ଭର କରିଥାନ୍ତି। ଯେହେତୁ ଲୋକସଭା ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଉଥିବା ସଭା, ତେଣୁ ତାଙ୍କ ଉପରେ ହିଁ ନିର୍ଭର କରିଥାଏ ଦେଶର କ'ଣ ମନ୍ତ୍ରିମଣ୍ଡଳ ଏବଂ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ଓକେ, ତେଣୁ ସାଧାରଣତଃ ଯେତେବେଳେ କୌଣସି ସରକାର ଭାଙ୍ଗିଥାଏ, କାହା ଦ୍ୱାରା ଭାଙ୍ଗିଥାଏ ନା ଲୋକସଭାର ସଦସ୍ୟମାନଙ୍କ ଦ୍ୱାରା ହିଁ ଭାଙ୍ଗିଥାଏ। ଓକେ, ତେଣୁ ସରକାର ଯେତେବେଳେ ଭାଙ୍ଗିଯାଏ, ମନ୍ତ୍ରୀ ପରିଷଦ ଇସ୍ତଫା ଦିଏ, ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଥାନ୍ତି। ଓକେ, ତାହେଲେ ରାଷ୍ଟ୍ରପତିଙ୍କର ଅନ୍ୟ ଏକ କ୍ଷମତା ମଧ୍ୟ ରହିଛି ଯେ ସିଏ କ'ଣ କରିଥାନ୍ତି ନା ବହିଷ୍କାର ଚାହିଁଲେ କରିପାରିବେ। ଯେମିତିକି ମହାଧିବକ୍ତାଙ୍କୁ ବହିଷ୍କାର କରିପାରିବେ, କୌଣସି ରାଜ୍ୟର ରାଜ୍ୟପାଳଙ୍କୁ ମଧ୍ୟ ବହିଷ୍କାର ବା ଚେଞ୍ଜ କରାଇପାରିବେ, ଆଉ ଲୋକସଭା ଆୟୋଗ ଅଧ୍ୟକ୍ଷଙ୍କୁ ଚେଞ୍ଜ କରାଇପାରିବେ, ଆଉ ଯେଉଁ ଉଚ୍ଚ ନ୍ୟାୟାଳୟ ରହିଛି, ରାଜ୍ୟର ଉଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତି, ଅନ୍ୟ ବିଚାର, ତାଙ୍କୁ ବି ଚେଞ୍ଜ କରାଇପାରିବେ, ବହିଷ୍କାର କରିପାରିବେ ଏବଂ କୌଣସି ପ୍ରଧାନମନ୍ତ୍ରୀଙ୍କ ପରାମର୍ଶରେ ଯେକୌଣସି ମନ୍ତ୍ରୀକି ମଧ୍ୟ ଚାହିଁଲେ ବହିଷ୍କାର କରିପାରିବେ। କିନ୍ତୁ ସବୁ କ'ଣ ଇଏ ରହିବେ ଫ୍ରଣ୍ଟ, କିନ୍ତୁ ବ୍ୟାକ୍ ସାଇଡ଼୍ରେ ଆଉ ଜଣେ କାମ କରୁଥିବ, ସିଏ ହେଉଛନ୍ତି କିଏ? ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ। ଆମେ ନେକ୍ସଟ କ୍ଲାସ୍ରେ ସାମରିକ କ୍ଷମତା ବାବଦରେ ରାଷ୍ଟ୍ରପତିଙ୍କର ପଢ଼ିବା। ଓକେ, ଧନ୍ୟବାଦ, ଶୁଭରାତ୍ରି।